ସୁନ୍ଦରୀ ଝିଅର ଅସୁନ୍ଦର କଥା। ଆଖିରେ ଚଷମା, ହାତରେ ମୋବାଇଲ ଧରି ଝିଅ ହିରୋଇନ୍ ଭଳି ଦେଖାଯାଉଥିଲା। କିନ୍ତୁ ଭିତରେ ଭିତରେ ଝିଅ ଏମିତି କରିଦେବ କେହି କେବେ ଭାବିନଥିଲେ। ଆଉ ଏହି ଝିଅ ଆଜି ଯାହା କିଛି କରିଦେଇଛି, ଝିଅର କାଣ୍ଡକୁ ଶୁଣି ସେ ମୁଣ୍ଡରେ ହାତ ଦେଇଦେଉଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ବଢ଼ିଲା ଝିଅ ଉପରେ, ଯାହାର ନାଁ ହେଉଛି ଶ୍ରାବଣୀ। କଳା ଚଷମା ସାଙ୍ଗକୁ ଗୋରା ତକତକ ଝିଅଟା ଦେଖିଲେ ଓଡ଼ିଆ ଫିଲ୍ମର ହିରୋଇନ୍ ଭଳି ଦେଖାଯାଉଛି। ଆଉ ଏ ଝିଅ ଆଗରେ ବଡ଼ ବଡ଼ ହିରୋଇନ୍ ମଧ୍ୟ ଯେମିତି ଫିକା ପଡ଼ିଯିବେ। କିନ୍ତୁ ଆଜି ଏ ଝିଅ ଶ୍ରାବଣୀ ଯାହା କିଛି କରିଦେଇଛି, ଆପଣ ମଧ୍ୟ ଶୁଣିଲେ ବିଶ୍ୱାସ କରିବେନି। ହଁ ଆଜ୍ଞା, ଝିଅ ଘର ଛାଡ଼ି ଭଡ଼ା ଘରେ ରହୁଥିଲା, ବଡ଼ ବଡ଼ ହୋଟେଲରେ କାମ କରୁଥିଲା, କାମ କରି ଟଙ୍କା ମଧ୍ୟ ରୋଜଗାର କରୁଥିଲା। ଆଉ ଘରେ ମଧ୍ୟ ପରିବାର ଲୋକେ ଝିଅକୁ ନେଇ ଗର୍ବ କରୁଥିଲେ, କାରଣ ତାଙ୍କ ଝିଅ ଆଜି ଦୁନିଆ ଦାଣ୍ଡରେ ନିଜ ଗୋଡ଼ରେ ଠିଆ ହୋଇପାରିଥିଲା। କିନ୍ତୁ ଝିଅ ଆଜି ଏମିତି କିଛି କରିଦେବ, କେବଳ ଘର ଲୋକ କ'ଣ, ପୁରା ଗାଁ ଯେମିତି ଚମକି ପଡ଼ିଛି। ଆଉ ତାହା ହେଉଛି, ଯେଉଁ ଭଡ଼ା ଘରେ ଝିଅ ରହି ଆସୁଥିଲା, ସେହି ଭଡ଼ା ଘରେ ଝିଅର ମୃତଦେହ ବାହାରିଲା। ହଁ ଆଜ୍ଞା, ଘର ଭିତର ସେଇ ହୁକ୍ରେ ନିଜ ଚୁନିକୁ ଲଗାଇ ଆଜି ଝିଅ ଝୁଲି ପଡ଼ିଛି। କିନ୍ତୁ ଝିଅ ଏମିତି କାହିଁକି କଲା, କ'ଣ ପାଇଁ କଲା, ତାର କୌଣସି ଖବର ଜଣାପଡ଼ୁନି। ଦର୍ଶକ ବନ୍ଧୁ, ପାଣିକୋଇଲି ଥାନା ସନ୍ତରା ଗାଁର ଏକ ଭଡ଼ା ଘରୁ ଝିଅ ଶ୍ରାବଣୀର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଆଉ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ଯୁବତୀ ଜଣକ ଯାଜପୁର ରୋଡର ଏକ ହୋଟେଲରେ କାର୍ଯ୍ୟ କରୁଥିଲେ। ଅନ୍ୟ ମହିଳା କର୍ମଚାରୀମାନଙ୍କ ସହିତ ମିଶି ଦୀର୍ଘ ଦିନ ହେବ ସନ୍ତରା ଗାଁର ଏହି ଭଡ଼ା ଘରେ ରହି ଆସୁଥିଲେ। କୌଣସି କାରଣବଶତଃ ଯୁବତୀ ଜଣକ ହୋଟେଲକୁ କାର୍ଯ୍ୟ କରିବା ପାଇଁ ଆଉ ଯାଉନଥିଲେ। ଭଡ଼ାରେ ରହୁଥିବା ସାଥୀ କର୍ମଚାରୀମାନେ କାର୍ଯ୍ୟରୁ ଫେରି ଦେଖନ୍ତି ତ ଶ୍ରାବଣୀ ଛାତ ହୁକ୍ରେ ନିଜ ଚୁନିକୁ ଲଗାଇ ଝୁଲି ପଡ଼ିଥିଲା। ଏହି ଘଟଣାକୁ ନେଇ ପରିବାର ପକ୍ଷରୁ ପାଣିକୋଇଲି ଥାନାରେ ହତ୍ୟା ଅଭିଯୋଗ ହୋଇଛି। ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି କେସ୍ ନମ୍ବର 147/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ମୃତ ଯୁବତୀ ଜଣକ ଯାଜପୁର ସଦର ଥାନା ନୂଆପଡ଼ା ଗାଁର ବାସୁଦେବ ସାହୁଙ୍କ ଝିଅ ପ୍ରିୟଙ୍କା ସାହୁ ବୋଲି ଜଣାପଡ଼ିଛି। ଆଉ ପ୍ରିୟଙ୍କାର ଏହି ମୃତ୍ୟୁ ପଛରେ ପ୍ରକୃତରେ କ'ଣ କାରଣ ରହିଛି? କ'ଣ ପ୍ରିୟଙ୍କା ନିଜେ ଆତ୍ମହତ୍ୟା କରିଦେଇଛି ନା ପ୍ରିୟଙ୍କାକୁ କିଏ ମାରି ତାକୁ ଝୁଲାଇ ଦେଇଛି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବାକୁ ଯାଉଛି। ଆଉ ଯାହାକୁ ନେଇ ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି। ଯାଜପୁରରୁ ଭାଗୀରଥ ନାଥଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।